ନଗର। ଆମେ ଏପଟୁ ଆସିଲୁ ତ ଟିକେ ଗୁଗଲ ମ୍ୟାପ୍ରୁ ମାରିକି ଭୁଲରେ, ଗୁଗଲ ମ୍ୟାପ୍ ମାରିକି ଭୁଲରେ ପଳେଇଲୁ ଆଉ ଗୋଟେ ଜାଗାକୁ। ତ ପୁଣି ଆମେ ରିଟର୍ନ କରୁଛୁ, ଏଇ ଜାଗାକୁ ରିଟର୍ନ କରିବୁ, ଯେଉଁଟାକି ଆମର ଯତନ ନଗର। ତ ସେଇଠିକି ଆମେ ଯିବା, ଦେଖିବା। ଏଇଟା ବି ଗୋଟେ ରାଜାଙ୍କ ନଗର। ଆମେ ଏଇପଟୁ ଆସିଲୁ ତ ସିଧା ଏଇପଟେ ସିଧା ସିଧା ସେ ଜାଗାକୁ ଯିବୁ। ଏମିତି ଉଠାଣି ଉଠିବାକୁ ପଡ଼ିବ। ପୁରା ପାହାଡ଼ ଉପରେ ରାଜାମାନେ ପାହାଡ଼ ଉପରେ ପୁରା ଘର କରିକି ରଖିଛନ୍ତି ବୋଧହୁଏ ନିଜ ସେଫ୍ଟି ପାଇଁ। ପାହାଡ଼ ଉପରକୁ ଘର କରିକି, ମାନେ ନଗର କରିକି ପାହାଡ଼ ଉପରେ ରହୁଛନ୍ତି। ଆଉ ଏଇ ସେଫ୍ଟି କଥା ମନେ ପଡ଼େ, ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଉପରେ ସେଫ୍ଟି କରିକି ଉପରେ ଯାଇକି ଘର କରିଛନ୍ତି। ଆଉ ତାଙ୍କର ଯେଉଁ ପ୍ୟାଲେସ୍ ରାସ୍ତା ଦେଖିବା ଟିକେ, ରାସ୍ତା ବିଶେଷ ଭଲ ନାହିଁ, ଓହ୍ଲେଇ ପଡ଼ୁଥିବା। ରାସ୍ତା ବିଶେଷ ଭଲ ନାହିଁ। ମୋତେ ଲାଗୁଛି ସରକାର ଏଇ ପ୍ରତି ସରକାର ଏଇ ରାସ୍ତାକୁ ଦେଖିବା ଦରକାର ଆଉ ଏଇ ରାସ୍ତାର ମରାମତି ବି କରିବା ଦରକାର ଆଉ ନୂତନ ରାସ୍ତା ବି ନିର୍ମାଣ କରିବା ଦରକାର, କାହିଁକିନା ଏଇଭଳି ସବୁ ଆମର ଐତିହାସିକ ସ୍ଥାନ ଗୁଡ଼ିକ ନହେଲେ ଲୁପ୍ତ ପାଇଯିବ। ଏଭଳି ରାସ୍ତା ହେଲେ ବା କିଏ ଆସିବ? ତ ତେଣୁ ଏଭଳି ଐତିହାସିକ ଯେଉଁ ଜାଗା ସବୁ ପ୍ୟାଲେସ୍ ଗୁଡ଼ିକ ଅଛି, ସେଇ ପ୍ୟାଲେସ୍ ଗୁଡ଼ିକ ରକ୍ଷଣାବେକ୍ଷଣ ସହିତ ତା'ର ଯୋଗାଯୋଗର ମଧ୍ୟ ସଠିକ୍ ରଖିବା ଦରକାର, ଯୋଗାଯୋଗ ବ୍ୟବସ୍ଥା। ଏଭଳି ଏଇ ଉଠାଣି ତ ଦୁଇ ଜଣରେ ଯାଇ ହେବନି, ଗାଡ଼ି ଉପରେ ପ୍ରଭାବ ପଡ଼ିବ। ତ ତେଣୁ ସେ ଉକୁଟିଆ ଯାଉ, ମୁଁ ପଛରେ ଏପଟେ ସବୁ ଦେଖେଇ ଦେଉଛି। ଗୋଟେ କାଜୁ ଫିଲ୍ଡ ବି ହେଇଛି। ଆମେ ସେଇ ଉପରକୁ ଯିବା, ସେ ପ୍ୟାଲେସ୍କୁ ଦେଖିବା, ତା ଭିତର କେମିତି ରହିଛି, ଭିତର କାରୁକାର୍ଯ୍ୟ, ଭିତର ଘର ଗୁଡ଼ିକ କେମିତି ହେଇଛି, ସେସବୁ ଦେଖିବା। ଦେଖିପାରୁଥିବେ ଏଇ ଆମର ମହଲ ଗୁଡ଼ିକ କିଭଳି ସୁନ୍ଦର ଭାବେ ନିର୍ମାଣ ହୋଇଛି, କିନ୍ତୁ ବର୍ତ୍ତମାନ ୟାର ଉତ୍ତରଦାୟିତ୍ୱ ସରକାର ନେଇନାହାନ୍ତି। ତ ଯେଉଁଭଳି ଭାବେ ଯେଉଁଥିପାଇଁ କି ସିଏ ଭଙ୍ଗା ଅବସ୍ଥାରେ ପଡ଼ିରହିଛି। ଯଦି ଏ ସ୍ଥାନ ଗୁଡ଼ିକର ମରାମତି କରନ୍ତେ ତ ଇଏ ଗୋଟିଏ ପର୍ଯ୍ୟଟନ ସ୍ଥଳରେ ବି ପରିଗଣିତ ହୁଅନ୍ତା। ତ କାରଣ ଇଏ ପୁରୁଣା ସ୍ଥାନ, ଐତିହ୍ୟ ସ୍ଥାନ, ରାଜାମାନଙ୍କର ଘର ଇଏ ତ ପ୍ୟାଲେସ୍। ଆମେ ଭିତରକୁ ଯିବା, ଦେଖିବା ଭିତରେ ଘର ଗୁଡ଼ିକ କିଭଳି ଅଛି। ବାହାର ତ ଦେଖିପାରୁଥିବେ, ବାହାରୁ ଯେ ସବୁ ଭଙ୍ଗା ଭଙ୍ଗିକି ଅଛି। ଆମକୁ ପିଲୁ ଆମକୁ ଦେଖେଇବେ ଭିତର ଘର ଗୁଡ଼ିକର ଅବସ୍ଥା କିଭଳି। ଦେଖିପାରୁଥିବେ, ସବୁ ଭଙ୍ଗା ଭଙ୍ଗି ଅବସ୍ଥାରେ ପଡ଼ିଛି। ଭିତରେ ଘାସ ଫାସ ବି ଉଠିଗଲାଣି। ଲୋକମାନେ ବୁଲାବୁଲି କରିବାକୁ ବି ଆସୁଛନ୍ତି ଏ ଜାଗାକୁ। ବେଶ ସୁନ୍ଦର ଭାବେ ନିର୍ମାଣ ହେଇଛି। ବହୁତ ଗୁଡ଼ିଏ ବଖରା, କହିବାକୁ ଗଲେ ସବୁ ଗୁଡ଼ିକ ଭଙ୍ଗା ଅବସ୍ଥାରେ ପଡ଼ିଛି। ଦେଖିପାରୁଥିବେ ଘର ଗୁଡ଼ିକ କେତେ କେତେ ଉଚ୍ଚରେ ଘର ଗୁଡ଼ିକ ରହିଛି। ତ ଏଭଳି କେତେ ଗୁଡ଼ିଏ ବଖରା ରହିଛି। ଏ ବଖରା ଗୁଡ଼ିକ ସବୁ ଆମର ଭଙ୍ଗା ଅବସ୍ଥାରେ ପଡ଼ିଛି। ଦେଖିପାରୁଥିବେ ଘର ଗୁଡ଼ିକ କେତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏପର୍ଯ୍ୟନ୍ତ ତୁଲାଯାଇ ନାହିଁ, ଯେଉଁଥିପାଇଁ କି ସିଏ ଭଙ୍ଗା ଅବସ୍ଥାରେ ପଡ଼ିଛି। ଯଦି ଆକୁ ଏଭଳି ପଛକରେ ବି ଆହୁରି ବହୁତ ଗୁଡ଼ିଏ ଘର ଅଛି, ଯାହାକି ସେଇ ଭଙ୍ଗା ଅବସ୍ଥା। ଏ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଏଇଆ ଜଣାଇବୁ ଯେ ଏ ସ୍ଥାନର ରକ୍ଷଣାବେକ୍ଷଣ ପୁଣି କରାଯାଇ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳରେ ପରିଣତ କରାଯାଉ, କାରଣ ବହୁତ ଗୁଡ଼ିଏ ଜାଗା ଖାଲି ପଡ଼ିଛି। କହନ୍ତି ଯେମିତି ଖଣ୍ଡର ହେଇକି ପଡ଼ିଛି ଏ ସ୍ଥାନଟି। ପଛପଟ ଦୃଶ୍ୟ ବି ଦେଖେଇଦେବା ଟିକେ। ଦେଖିପାରୁଥିବେ, ଯେଉଁ ଆର୍କିଟେକ୍ଚର ରହିଲେ, ଡିଜାଇନର ରହିଲେ, ଘରକୁ କିଭଳି ଭାବେ ସୁନ୍ଦର ରୂପ ଦେଇଥିଲେ, ସୁନ୍ଦର ସୁନ୍ଦର ଭାବେ ଡିଜାଇନ କରି ଘରକୁ ତିଆରି କରିଥିଲେ। କାରଣ ରାଜା ରାଜୁଡ଼ା ଘର, କୌଣସି ସାଧାରଣ ଲୋକର ଘର ନୁହଁ। ଆଉ ଘର ଗୁଡ଼ିକ ବେଶ ଉଚ୍ଚରେ ବି ରହିଛି। କିନ୍ତୁ ଦେଖନ୍ତୁ, ସେଇ ଘରେ ଏବେ ନାଁ ଲେଖାଯାଇଛି, ପୁରୁଣା ଐତିହ୍ୟ ସ୍ଥାନ, ପାରମ୍ପରିକ ସ୍ଥାନ। ଏବେ ସେ ଘର ନାଁ ଫାଁ ସବୁ ଲେଖାଯାଇଛି। ଏ ତ ବହୁତ ଦେଖିପାରୁଥିବେ, ଏଠି ବୁଲିବାକୁ ଆସିକି ମାନେ ନିଜ ନାଁ ଲେଖିକି ପଳାଉଛନ୍ତି, ଯେଉଁଟାକି ବହୁତ କଷ୍ଟ ଦେଉଛି। ଧୀରେ ଧୀରେ ଏଇଭଳି ଐତିହ୍ୟ ସ୍ଥାନ ନଷ୍ଟ ହେବାକୁ ଲାଗିଲାଣି ଆମ ଦେଶରୁ। ମନୀଷା ପିକୁନ, ଆରେ ଭାଇ, ଏମିତି କାହିଁକି କରୁଛ? ଐତିହ୍ୟ ସ୍ଥାନକୁ ଏଭଳି ଲେଖା ଲେଖି କରି ନଷ୍ଟ କରନ୍ତୁ ନାହିଁ। ପିଲୁଙ୍କ କ୍ୟାମେରା ବ୍ୟାଗ୍ ପୁରା ପ୍ୟାକେଜ୍ ସହିତ ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ। କେଉଁ ସେଟ୍ରେ କ'ଣ ରହିବ, ପୁରା ସଜା ହେଇକି ପୁରା ରଖାହେଇଛି। ବ୍ୟାଟେରୀ ପକେଇଦେବ। ବର୍ତ୍ତମାନ ବ୍ୟାଟେରୀ ପକା ହେଉଛି, କାରଣ ଟିକେ ନଙ୍ଘା ଫଟୋ ସୁଟ୍ ଟିକେ ହେବ, କାରଣ ସ୍ପେସିଆଲ ସେ ଅଛନ୍ତି ପୁରା ଫଟୋ ସୁଟ୍ କରିବାରେ। ପିଲୁ ଆମରି ପୁରା ଏକ୍ସଲେଣ୍ଟ ଫଟୋଗ୍ରାଫର ଯଦି କହିବ ବି ଭୁଲ ହେବନି। ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରନ୍ତି। ବିବାହ, ବାହାଘର, ଜନ୍ମଦିନ ସବୁ ଫଙ୍କସନ୍ ସେ ଆଟେଣ୍ଡ କରନ୍ତି। ପୁରା ବହୁତ ଆଡ଼ୁ ତାଙ୍କର କଲ୍ ଆସେ। ତାଙ୍କ ନାଁ ବି ବହୁତ ଜଣାଶୁଣା, ଜଣେ ବଢ଼ିଆ ଫଟୋଗ୍ରାଫର ହେଇସାରିଲେଣି। ନିହାତି ମୋ ବାହାଘରକୁ ମୁଁ ଆମ ପିଲା ସାଙ୍ଗକୁ ଡାକିବି। ତାଙ୍କର ଯେଉଁ ରହିଲା, କ'ଣ କହିଲ, ତାଙ୍କ ସ୍କିଲ୍ଟା ଜଣାପଡ଼ିବ ଆମ ବାହାଘରରେ, କେଉଁ ସୁନ୍ଦର ଭାବରେ ସେ ଫଟୋ ଉଠାଉଛନ୍ତି। ଏଇଟା ଗୋଟେ ରୁମ୍ ବି ଅଛି ପାଖରେ। ସବୁ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ହେଉଛି ଯତନ ନଗର ଟୋଟାଲ ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟି। ଯଦି ୟାକୁ ଭଙ୍ଗାରୁଜା ଅବସ୍ଥାରେ ନ ରଖି କଲର୍ କରିଦିଅନ୍ତେ, ଆହୁରି ବେଶ ଆକର୍ଷଣୀୟ ଲାଗନ୍ତା। ଚାରିଆଡ଼େ ଜଙ୍ଗଲ ହେଇକି ପଡ଼ିଛି। ଐତିହାସିକ ସ୍ଥାନ, ଏହାର ସଂରକ୍ଷଣ କରିବା ନିହାତି ଜରୁରୀ। ଦେଖିପାରୁଥିବେ, ବର୍ତ୍ତମାନ ତ ଯତନ ନଗର ବୁଲାବୁଲି ସରିଗଲା।
ଆମେ ଏବେ ଦେଖିବା ବାହାରିବୁ, କିଛି ଖିଆପିଆ କରିଦେଇକି ପୁଣି ଆଉ କେଉଁ ଜାଗାକୁ ଯିବୁ। ଯଦି ସନ୍ଧ୍ୟା ହେଇଗଲା ତ ଆଉ ବୁଲି ହେବନି। ନେହେରୁ ପାର୍କକୁ ଛାଡ଼ିକି ଆସିଛୁ, ସାଇନ୍ସ ପାର୍କ ବନ୍ଦ ହେଇଯାଇଛି। ସାଇନ୍ସ ପାର୍କ କୋଭିଡ଼ ଯୋଗୁଁ ବନ୍ଦ। ଦେଖିବା ଆଉ କ'ଣ କ'ଣ ବୁଲି ହେଉଛି। କୋଭିଡ଼ ଯୋଗୁଁ ତ ପ୍ରାୟ ଜାଗାରେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ତଥାପି ଯେତିକି ହଉ ଆମେ ଫାଷ୍ଟ ଦୁଇଟା ବୁଲିଲୁ। ଗୋଟେ ହେଉଛି ଏଇଟା ଯତନ ନଗର, ଆଉ ଗୋଟେ ରାଜାଙ୍କ ପ୍ୟାଲେସ୍ ବୁଲିଲୁ। ଢେଙ୍କାନାଳ ରାଜାଙ୍କ ନଗର ଗୋଟେ, ଆଉ ଗୋଟେ ଯତନ ନଗର, ଦୁଇଟା ଜାଗା ବୁଲିଲୁ।
ଆପଣଙ୍କୁ ଏ ଯତନ ନଗର କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ।